ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଏବେ ସ୍କୁଲ ଛୁଟି ପଡ଼ିଯାଇଛି, ପିଲାମାନେ ଘରେ ରହି ମଜାମସ୍ତି ବହୁତ କରୁଛନ୍ତି। ମୋ ପିଲାମାନେ କେମିତି ମସ୍ତି କରୁଛନ୍ତି ଘରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କ ପିଲାମାନେ କେଉଁ ଟାଇପ୍ରେ ମସ୍ତି କରୁଛନ୍ତି ମୋତେ କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଗୋଟେ କରିଦିଅନ୍ତୁ।
ପିଲାମାନଙ୍କୁ ସକାଳେ କୋଚିଂ କ୍ଲାସ୍ ଆଣିକି ଛାଡ଼ିଲି। ପିଲାମାନେ କୋଚିଂ କ୍ଲାସ୍ ପାଇଁ ଯାଉଛନ୍ତି।
ସାଙ୍ଗମାନେ, ପରିବା ମାର୍କେଟ ମୁଁ ଆସିଛି ପରିବା ନେବା ପାଇଁ। ଏଇଠି କେଉଁ କେଉଁ ପରିବା ମିଳୁଛି ଆପଣମାନେ ଦେଖନ୍ତୁ।
ଦେଖନ୍ତୁ କେତେ ପ୍ରକାର ପରିବା ସବୁ ମିଳୁଛି ଏଠି। ସକାଳୁ ସକାଳୁ ଲୋକମାନେ ସବୁ ପରିବା ନେବା ପାଇଁ ଆସିଛନ୍ତି, ଫ୍ରେଶ୍ ଫ୍ରେଶ୍ ପରିବା। ମୁଁ ବି ପରିବା ନେବା ପାଇଁ ଆସିଛି। ଶାଗ, କେତେ ପ୍ରକାର ଶାଗ ମିଳୁଛି। ମୁଁ ବି ଶାଗ ଏଇଠୁ ନେଲି, ନେଇକି ଘରକୁ ଚାଲିଲି। ଘରୁ ଫ୍ରେଶ୍ ହେଇ ମୁଁ ଏବେ ମନ୍ଦିର ଆସିଛି। ମନ୍ଦିରର ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ଆମର ଏଇଠି ମନ୍ଦିର, ହନୁମାନଜୀ ଅଛନ୍ତି, ମହାଦେବ ଠାକୁର ଅଛନ୍ତି, ଜଗନ୍ନାଥ ସ୍ୱାମୀ ଅଛନ୍ତି, ମା ମଙ୍ଗଳା ଅଛନ୍ତି। ମୁଁ ଏଇଠି ଆସିଛି ମନ୍ଦିରକୁ।
ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭାः ପଦ୍ମନାଭୋ ଦେବାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁः କୃପାଳୁଃ ଜନରକ୍ଷକः।
ସାଙ୍ଗମାନେ, ଆଜି ମୁଁ ସକାଳେ ବ୍ରେକଫାଷ୍ଟରେ ବନାଉଛି ସୁଜି ଉପମା ଆଉ ଟମାଟୋ ଚଟଣି। ପ୍ରଥମେ ସୁଜିକୁ ଆମେ ଭଲ ଭାବରେ ଭାଜି ନେବା।
କରେଇ ଗରମ କରି ସେଥିରେ ଆମେ କିଛି ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲରେ ଆମେ ଉପମା ପାଇଁ ପରିବା ନେଇଛୁ: କଟା ଗାଜର, କଟା ପୋଟଳ, କଟା ବିନ୍ସ, କଟା ଅଦା, କଟା ପିଆଜ, କିଛି ଧଣିଆ ଗୁଣ୍ଡ, ସୋରିଷ। ପ୍ରଥମେ କିଛି ସୋରିଷ ପକାଇବା, ତାପରେ କଟା ପିଆଜ ପକାଇବା, ହାଲକା ତାକୁ ଭାଜି ନେବା। ତାପରେ ସେଥିରେ ଆମେ କଟା ଅଦା ପକାଇବା, ଭୃସଙ୍ଗ ତାକୁ ପକାଇବା, ପକାଇ ଭଲ ଭାବରେ ଭାଜିବା। ତାପରେ ପରିବା ତକ ସବୁ ପକାଇ ଭଲ ଭାବରେ ଭାଜିବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ପକାଇ ଆମେ ଭଲ ଭାବରେ ଭାଜିବା। ତାପରେ ତାକୁ ଘୋଡ଼ଣୀ ଦେଇଦେବା।
ସାଙ୍ଗମାନେ, ବହୁତ ଗରମ ହେଉଛି। ଆପଣ ଆଡ଼େ ଗରମ ହେଉଛି ତ?
ପରିବା ତକ ଭାଜି ହେଇ ଆସିଲାଣି। କିଛି ପାଣି ଆମେ ସେ ପରିବାରେ ଦେବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଗୋଟେ ଚାମଚ ଧଣିଆ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ଘାଣ୍ଟି ଦେଇ ଘୋଡ଼ଣୀ ଦେଇ ଫୁଟିବାକୁ ଛାଡ଼ିବା। ପାଣି ଫୁଟିଲେ ଭଜା ଯାଇଥିବା ସୁଜି ଆମେ ପକାଇବା। ଏଇଭଳି ଭାବରେ ସୁଜି ଭଲ ଭାବରେ ହେଇଗଲେ ଆମେ ତାକୁ ଚୁଲିରୁ ଓହ୍ଲାଇ ଦେବା। ଏବେ ଆମେ ଟମାଟୋ ଚଟଣି ପ୍ରସ୍ତୁତ କରିବା। ତାୱାରେ କିଛି ରିଫାଇନ୍ ତେଲ ଦେବା। ସେଥିରେ କିଛି ବିରି ଡାଲି ପକାଇ ଭାଜିବା। ହାଲୁକା ବିରି ଡାଲି ଭାଜି ନେବା। ବିରି ଡାଲି ଭାଜିଗଲେ ତାକୁ ପ୍ଲେଟ୍କୁ ଓହ୍ଲାଇ ଆଣିବା। ସେଇ ତେଲରେ କଟା ପିଆଜ, କଟା ରସୁଣ, ଭୃସଙ୍ଗ ପତ୍ର ଦେଇ ହାଲୁକା ଭାଜିବା ତାକୁ। ହାଲୁକା ଭାଜି ଆସିଲେ କଟା ଟମାଟୋ ପକାଇ ଭାଜିବା। ଲୁଣ କିଛି ଦେବା ସ୍ୱାଦ ଅନୁଯାୟୀ। ଘୋଡ଼ଣୀ ଦେଇଦେବା ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ। ତାୱାରୁ ଓହ୍ଲେଇ ପ୍ଲେଟ୍କୁ ଓଜାଡ଼ି ଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲେ ତାକୁ ମିକ୍ସିରେ ପେଷ୍ଟ କରିବା। ପେଷ୍ଟ କରିସାରିଲା ପରେ ସେଥିରେ ଛୁଙ୍କ ଦେବା। କିଛି ରିଫାଇନ୍ ତେଲ ଦେବା, ସେଥିରେ କିଛି ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଛୁଙ୍କ ଦେବା। ସେଥିରେ ହାଲୁକା ପାଣି ଦେଇ ଆମେ ଚଟଣିରେ ମିଶାଇବା। କିଛି ତେନ୍ତୁଳି ରସ ସେଇ ଚଟଣିରେ ଆମେ ଦେବା। ଭଲ ଭାବରେ ତାକୁ ଗୋଳାଇ ଦେବା।
ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ଉପମା, ଉପମା ସହିତ ଟମାଟୋ ଚଟଣି। ଆପଣ ଥରେ ଏଇଭଳି କରିକି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ।
ସାଙ୍ଗମାନେ, ଦେଖନ୍ତୁ ରିଷି କେମିତି ଚେୟାରକୁ ଓଲଟା ପକେଇକି ବସିକି ଟିଭି ଦେଖୁଛି।
हेलो दोस्तों, कैसे हो आप? मैं हेलो दोस्तों, कैसे हो आप सब? मेरा ये बैठने तरीका सबको पसंद आया?
ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ କୋଉଠି ବସିକି ଓମ୍ କରୁଛି। ତା ସାଙ୍ଗେ ସାଙ୍ଗେ ଭାଇ ବି ଚଢି ଯାଇକି ଭାଇ ତା ପାଖକୁ ଯାଉଛି। ଭାଇ କେମିତି ବସିକି ତା ପାଖରେ ବସିଛି ଦେଖନ୍ତୁ, କେମିତି ଚଢି ଯାଉଛି ତା ଉପରେ ବସିକି ବସି ଯାଉଛନ୍ତି। ଭାଇ ଭଉଣୀ ଦିନ ସାରା ଏଇଭଳି କାମ କରନ୍ତି ସବୁ।
कराग्रे वसते लक्ष्मी, करमध्ये सरस्वती, करमूले तु गोविन्दं, प्रभाते करदर्शनम्।
Melodies we haven't played. No, I don't want no rest. Echoing around these walls, fighting to create a song.
कहानी सुनो, जुबानी सुनो, मुझे प्यार हुआ था, एक यार हुआ था, एक यार हुआ था।
एक।
तमन्ना हमें तुम्हें दुल्हन बनाए, तेरे हाथों पे मेहंदी अपने नाम की सजाए, तेरी ले ले पलाए, सबके उतारे, है तमन्ना हमें तुम्हें अपना बनाए।
ले ले उतारे।
जरा मुश्किल वहाँ, जरा देखूं यहाँ, तेरे आंखों के बसता है मेरा जहाँ। कभी सुन तो जरा जो मैं कह ना सका, मेरी दुनिया तुम ही हो, तुम ही आसरा। सताए सुनो, जफाएं सुनो, मुझे प्यार हुआ था, एक यार हुआ था, मुझे प्यार हुआ था।
हेलो गाइस, यहाँ पे हम कैसे चढ़ेंगे ये बताएंगे। पहले हम यहाँ पे चढ़ेंगे, फिर यहाँ पे खड़ा हो जाएंगे, फिर हम यहाँ से करके यहाँ उठे। ठीक है, हम यहाँ पैर पकड़ेंगे और चढ़ जाएंगे। हो गया, इजी। हेलो दोस्तों, कैसे हो आप सब? अच्छे होंगे।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ଦେଖୁଥିବେ।
ତ ସାଙ୍ଗମାନେ, ମୁଁ କେମିତି ଓହ୍ଲେଇବି ଦେଖନ୍ତୁ। ମୁଁ ଆଗେ ଏମିତି କରିଦେଲି, ଏମିତି କରିଦେଲି।
ଲିଗାଲି ଆମର।
ଦେଖନ୍ତୁ ରିଷି କେମିତି କରୁଛି, ବକ୍ସିଂ କରୁଛି। ବକ୍ସିଂ କରିଚାଲିଛି, କରିଚାଲିଛି ସେ। ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛି। ଆଗକୁ ନୂଆ କିଛି ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିବି। ଜୟ ଜଗନ୍ନାଥ ସାଙ୍ଗମାନେ।